ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି କଂଗ୍ରେସ ଦଳର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଶ୍ରୀଯୁକ୍ତ ସାଲୁଜାଙ୍କୁ ଓଡ଼ିଶା ବିଧାନସଭାର ବାଚସ୍ପତି 7 ଦିନ ପାଇଁ ବିଧାନସଭାରୁ ବହିଷ୍କୃତ କରିଛନ୍ତି। ଏଠି ନେଇ ବିବାଦ ଉଠିଛି। ଏ ସମ୍ପର୍କରେ ଖୋଲା କଥାରେ ମନଖୋଲି କଥା ହେବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସାଲୁଜା। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଗୋଟେ ବିବାଦୀୟ ଏବଂ ବିତର୍କିତ ଶବ୍ଦ ଆପଣ ଉଚ୍ଚାରଣ କଲେ, ଯାହାକୁ ପାର୍ଲାମେଣ୍ଟାରୀ ହିଷ୍ଟ୍ରିରେ, ବିଧାନସଭା ଇତିହାସରେ ଏକ ବିବାଦୀୟ ଶବ୍ଦ ବୋଲି କୁହାଯାଉଛି ଏବଂ ଏଇଟା ଗୋଟେ ସମ୍ମାନ ହାନିକର ଶବ୍ଦ। ଆପଣ ବାଚସ୍ପତିଙ୍କୁ କହିଲେ ବୋକଚା ବୁହା, ଆପଣ ଭାବୁନାହାନ୍ତି ଆପଣ ଭୁଲ କରିଛନ୍ତି ବୋଲି?
ନା, କାହିଁକି ମୁଁ ବୁଚକା ବୁହା କହିଛି।
ବୁଚକା ମାନେ କ'ଣ?
ସେ ଗୋଟେ ବ୍ଲାଇଣ୍ଡ ସପୋର୍ଟର, ଗୋଟେ ବ୍ଲାଇଣ୍ଡ ଫଲୋୱର, ଆମ୍ବକୁ ଲିମ୍ବ କହିବ, ଲିମ୍ବକୁ ପଣସ କହିବ।
ନାଇଁ, ଆପଣ ଏଇ ଯୋଉ କହୁଛନ୍ତି, ଆପଣ ଓଡ଼ିଆ ଭାଷାରେ କହୁଛନ୍ତି ନା ଆଉ କିଛି ଭାଷାରେ କହୁଛନ୍ତି?
ମୁଁ ଓଡ଼ିଆ, ଶୁଦ୍ଧ ଓଡ଼ିଆରେ କହୁଛି, ସମ୍ବଲପୁରୀ ଭାଷାରେ କହୁଛି, ଯୋଉଟାକି ବଲାଙ୍ଗୀର ଭାଷାରେ ପ୍ରଚଳନ ଏବଂ ଗାଁ ଗଣ୍ଡାରେ ଯୋଉଟା ପ୍ରଚଳନ ଅଛି।
ତା ଅର୍ଥ କ'ଣ?
ତା ଅର୍ଥ ହେଲା ଗୋଟେ ବ୍ଲାଇଣ୍ଡ ସପୋର୍ଟର, ଅନ୍ଧ ସପୋର୍ଟର, ଏବଂ ସେ ଯାହା କହିବ, ଲିମ୍ବକୁ ଆମ୍ବ, ଇଏ ହଁ କହିବ।
ବୁଚକା ବୁହା ମାନେ ବୋକଚା ବୁହା। ବୋକଚା ବୁହା ଶବ୍ଦର ଅର୍ଥ ହେଉଛି ଗଣ୍ଠିଲି। ମୁଁ ଭାବୁଛି ସୋନପୁରରେ ମଧ୍ୟ ସେଇ ବୁଚକା ବୋକଚା ଆ ଭିତରେ କିଛି ବଡ଼ ବଡ଼ ଡିଫରେନ୍ସ ନାହିଁ।
ନା ନା ନା, ନାଇଁ, ଡିଫରେନ୍ସ ରହିଛି। ଆପଣ
ବ୍ଲାଇଣ୍ଡ ସପୋର୍ଟର ଆକ୍ଷରିକ ଅର୍ଥ, କିନ୍ତୁ ତାର ମୂଳ ଅର୍ଥ ହେଉଛି ଯିଏ ଗଣ୍ଠିଲି ବୁହେ।
ମୁଁ କହିଥିଲି, ମାନ୍ୟବର ବାଚସ୍ପତି, ଏହାକୁ ବିଜେଡି ଦଳର କର୍ମୀ ହିସାବରେ ଚଲାନ୍ତୁ ନାହିଁ, ଏହାକୁ ବୁଚକା ବୁହା ଭଳିଆ ଆପଣ ଚଲାନ୍ତୁ ନାହିଁ ବିଧାନସଭାକୁ ବୋଲେ ତାଙ୍କର ଫଲୋଅର ଭଳିଆ। ଏବଂ ଦୁଇ ଲୋକର ଗଣ୍ଡଗୋଳ ହେଲା, ରାମ ଶ୍ୟାମର, ଗୋବିନ୍ଦକୁ ଡକା ହେଲା, ଏଇଟା ତ ତାର ବୁଚକା ବୁହା ହେବ, ଆମର ସାଇଡରେ କୁହନ୍ତି।
ବୁଚକା ବୁହା ମାନେ ଗଣ୍ଠିଲି ବୁହା, ମାନେ ଯିଏ ତାଙ୍କ କଥାରେ ଚାଲିବ, ଯିଏ ତାଙ୍କ କଥାରେ ଗଣ୍ଠିଲି ଉଠେଇବ, ଏକା କଥା।
ନା, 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 ନା ନା, ଡିଫରେନ୍ସ ଶୁଣନ୍ତୁ, ଏଠି କଥାର ହେଲା, ଆପଣ ବିଭିନ୍ନ ପତ୍ର ପତ୍ରିକାରେ ପଢ଼ିଛନ୍ତି ଏବଂ ସେଥିରେ ବକ୍ଚା ବାହାରିଛି, ବୁକଚା ବାହାରିଛି, କିନ୍ତୁ ମୁଁ ବୁଚକା କହିଛି।
ଏ ଶବ୍ଦଟି ସମ୍ମାନ ହାନିକର କି ନୁହେଁ?
ଏକ ଦୁଇରେ ହେଲା, ଏ ଶବ୍ଦଟା ମୁଁ ପ୍ରଥମ ଥର ପାଇଁ କହିନାହିଁ, ୟା ପୂର୍ବରୁ ମୁଁ ଦୁଇ ତିନି ଥର ମାନ୍ୟବର ବାଚସ୍ପତିକୁ କହିସାରିଛି ଏବଂ ଏଇଟା ଅନପାର୍ଲାମେଣ୍ଟାରୀ ନାହିଁ। ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା କି ସାଲୁଜାକୁ ସସ୍ପେଣ୍ଡ କରିଦେଲେ ଇଏ ବିରୋଧୀ ଦଳ ୱାକଆଉଟ୍ କରିବ ଏବଂ ୱାକଆଉଟ୍ କଲେ ଆମେ ସେଦିନେ ଯେଉଁଟା ମେରିନ୍ ବିଲ୍ 8 ଘଣ୍ଟା ଗୋଟେ ବିଲ୍ ଡିସ୍କସନ୍ କରିବାର ଥିଲା, 4 ଦିନ ଯାଇଥାନ୍ତା, ଗୋଟେ ଦିନରେ ତିନିଟା ବିଲ୍, ଚାରିଟା ବିଲ୍ ସେମାନେ ପାସ୍ କରିନେଲେ।
ଆପଣଙ୍କ କଂଗ୍ରେସ ଦଳ ସେ କାହିଁକି ଦୁଃଖ ପ୍ରକାଶ କଲା ଯଦି ଆପଣ ବୋକଚା ବୁହା କହିନାହାନ୍ତି, ବୁକଚା ବୁହା କହିଛନ୍ତି?
ଆଜ୍ଞା, ଲିଡର ଅଫ୍ ଅପୋଜିସନ୍ ହାଉସ୍ରେ ନଥିଲେ। ମୁଁ ତାଙ୍କୁ ପଚାରିଲି କି ଆପଣ ତ ହାଉସ୍ରେ ନଥିଲେ, ମୁଁ କ'ଣ କହିଲି ଯେ ଆପଣ ଏଥିରେ ଦୁଃଖ ପ୍ରକାଶ କଲେ? ସେ ବୋଲା ବାକିମାନେ କହୁଥିଲେ ବୋଲି ମୁଁ କହିଦେଲି। ସେ ଏ କଥା ବି ମୁଁ ବିଧାନସଭାରେ ଉଠେଇବି ଯେଉଁଦିନ ଇଏ ସସ୍ପେଣ୍ଡ।
ଏ ଲିଡର ଅଫ୍ ଅପୋଜିସନ ଆପଣଙ୍କ କଥାକୁ ଲାଇକ୍ କରୁନାହାନ୍ତି କି?
ଶୁଣନ୍ତୁ, ନା ନା
ଯେ ଆପଣଙ୍କ ଦଳର ନେତା, ଭବାନୀପାଟଣାର ଲୋକ, କଳାହାଣ୍ଡିର ଲୋକ, ସେ ତ ବୁଝିଯିବା କଥା ଯେ ପୋକଚା ଆଉ ବୁକଚା ଭିତରେ କ'ଣ ଡିଫରେନ୍ସ ଅଛି।
ଆଜ୍ଞା, ଯେଉଁ ଲୋକ ହାଉସ୍ ଭିତରେ ନଥିଲେ, ଯେଉଁ ଲୋକ ହଠାତ୍ ଆସିଲେ ମୁଁ ଆଉ ଏବଂ ଦୁଃଖ ପ୍ରକାଶ କଲେ, ତାପରେ ମୁଁ ତାଙ୍କୁ ପଚାରିଲି କି ଆପଣ ତ ପ୍ରସାଦ ବାବୁ ବୋଧେ ଏଇ ପଟର ଲୋକ ଅଛନ୍ତି, ଜାଣିନାହାନ୍ତି ଆମର ଭାଷାଟା, ଆପଣ ତ ଆମର ସମ୍ବଲପୁରୀ ଲୋକ, କେବିକେ ଜିଲ୍ଲାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ଆପଣ କାହିଁକି ଦୁଃଖ ପ୍ରକାଶ କଲି ବୋଲି କହିଲେ?
ବାଚସ୍ପତି ବି ଏ ଶବ୍ଦ ଜାଣିନାହାନ୍ତି ବୁକଚା?
ନିଶ୍ଚିତ ଭାବରେ ଜାଣିଛନ୍ତି ମୋତେ।
ଆଉ ଯେତେବେଳେ ସସ୍ପେଣ୍ଡ କଲେ, ସେ ଏତେ ବଡ଼ ବିଧାନସଭାର ସେ ହେଉଛନ୍ତି ବାଚସ୍ପତି, ସେ କ'ଣ ଜାଣିନାହାନ୍ତି ଯେ ଆପଣ ବୋକଚା ବୁହା କହୁଛନ୍ତି କି ବୁକଚା ବୁହା କହୁଛନ୍ତି? ସେ ଫିଲ୍ କଲେ ଯେ ଏ ଶବ୍ଦଟି ଅନପାର୍ଲାମେଣ୍ଟାରୀ, ସେଇଥିପାଇଁ ଆପଣଙ୍କୁ ବହିଷ୍କାର କଲେ।
ଆଜ୍ଞା, ଆପଣ କୋଉ ଡିକ୍ସନାରୀରେ ମଧ୍ୟ ଯଦି ଦେଖେଇଦେବେ, ସେ ତ 5 ଦିନ ପାଇଁ ସସ୍ପେଣ୍ଡ କରିଛ, 7 ଦିନ ପାଇଁ ମୁଁ ଆଉ ଗୋଟେ ସେସନ୍ ଯିବିନି। ଦେଖେଇ ଦିଅନ୍ତୁ କି କୋଉ ଜାଗାରେ ଅନପାର୍ଲାମେଣ୍ଟାରୀ ଇଏ ଶବ୍ଦ କୁହାହଉଛି।
ନାଇଁ, ଆପଣ ଯୋଉ ବୁକଚା କଥା କହୁଛନ୍ତି ସେଇଟା କୋଉ ଡିକ୍ସନାରୀରେ ଲେଖା ହେଇଛି?
ଆଜ୍ଞା, ଅନପାର୍ଲାମେଣ୍ଟାରୀ ବେଲେ ଅଶ୍ଳୀଳ ଭାଷା କହିବା, ସେ ତାକୁ ଯଦି ଅନପାର୍ଲାମେଣ୍ଟାରୀ କୁହାଯାଏ, ବୁଚକା ବୁହାକୁ କେଉଁ ସମୟରେ ବି ଅନପାର୍ଲାମେଣ୍ଟାରୀ କୁହାଯିବ ନାହିଁ। ଆପଣ ଅଡ଼ିଓ ଭିଡ଼ିଓ ମଗାନ୍ତୁ, ବିଧାନସଭାରେ ଅଛି, ସେଥିରେ ଆପଣ ସ୍ପଷ୍ଟ ହେଇଯିବ ମୁଁ ଯେଉଁ କଥା କହିନାହିଁ, ଅନ୍ୟ ଲୋକ ଇଏ ଚାରି ଜଣ କହିଛନ୍ତି ଏବଂ ବିଭିନ୍ନ ଖବରକାଗଜରେ ବାହାରିଛି। ଏମାନଙ୍କ ଉପରେ ଆକ୍ସନ୍ ହେବା କଥା ନା ମୋ ଉପରେ ହେବା କଥା?
ଓକେ, ଆପଣଙ୍କୁ କେହି ବୁଝିପାରିଲେନି, ମିଡ଼ିଆ ବୁଝିପାରିଲାନି, ବିରୋଧୀ ଦଳ ବୁଝିପାରିଲେନି, ଆପଣଙ୍କ ଦଳର ଯିଏ ବିରୋଧୀ ଦଳ ନେତା ସେ ବୁଝିପାରିଲେନି, ବାଚସ୍ପତି ଯିଏ ନିଷ୍ପତ୍ତି ନେଲେ ସେ ବୁଝିପାରିଲେନି, ସମସ୍ତେ ବୁଝିଲେ ବୋକଚା ବୁହା, ଆପଣ ଏକା ବୁଝିଲେ ବୁକଚା ବୁହା। କେମିତି ଆପଣ ଭାବୁଛନ୍ତି ଯେ ଆପଣ ଏକା ଠିକ୍ ଆଉ ଅନ୍ୟ ସମସ୍ତେ ଭୁଲ?
ଆଜ୍ଞା, କଥା ହେଲା, ମୁଁ ଯେଉଁ ସମୟରେ କହିଲି, ଯେଉଁ ଭଳି ଭାବରେ ସେମାନେ ପାଟିତୁଣ୍ଡ କଲେ ବିରୋଧୀ ଦଳ ବାଲା, ସେମାନେ ଶିଖିଛନ୍ତି କି ଯେଉଁମାନେ ବି ବିରୋଧୀ ଦଳର ଲୋକ କିଛି କହିଲେ ତାଙ୍କର ଭଏସ ଆୱାଜକୁ ଚେପେଇ ଦେବାର। ଏବଂ ଆମେ ଏ ଫାର୍ଷ୍ଟ କଥା ନୁହଁ, ଗୋଟେ ଦିନ ପହଲା ଆମେ ସେ ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁଟା କହିଲେ କି 60 ଭାଗ ଏମାନେ BPL ଥିଲେ 2000ରେ, ଆମେ ଆସିଲାକୁ 30 ଭାଗ କରିଦେଇଛୁ, ଯେଉଁଟାକି ଆମେ 37%। ଆମେ ତାକୁ କରେକ୍ସନ୍ କହିବା ପାଇଁ ଉଠେଇଲୁ, ମାନ୍ୟବର ବାଚସ୍ପତି ସମୟ ଦେଲେ ନାହିଁ।
ବିଧାନସଭା ଭିତରେ ଆପଣଙ୍କର କାର୍ଯ୍ୟପ୍ରଣାଳୀ, ଆପଣଙ୍କର ଯେଉଁ ଷ୍ଟାଇଲ ସବୁବେଳେ ବିବାଦୀୟ ଆଉ ବିତର୍କିତ ହେଇଥାଏ।
ୟେସ୍, ନିଶ୍ଚିତ ଭାବରେ।
ଆପଣ ଥରେ ପେନ୍ ଷ୍ଟାଣ୍ଡ ଫୋପାଡ଼ୁଥିଲେ ବାଚସ୍ପତିଙ୍କ ଉପରକୁ।
ସାର୍। ହଁ।
ଆପଣ ଭାବୁନାହାନ୍ତି ଏଇଟା ଗୋଟେ ଅନପାର୍ଲାମେଣ୍ଟାରୀ କାମ ବୋଲି?
ଶୁଣନ୍ତୁ, ମନୁଷ୍ୟ ବା ଲୋକ କେଉଁ ସମୟରେ ମନ ଦୁଃଖ କରେ ବା ରାଗେ, ଗୋଟେ ପରେ ଗୋଟେ ତଥ୍ୟ। ଲୋଅର ସୁକ୍ତର ଗୋଟେ ମନ୍ତ୍ରୀ କହୁଛନ୍ତି 29,000 ଜଳସେଚିତ ହେବା ହେକ୍ଟର, ଗୋଟେ ସେଇ ମନ୍ତ୍ରୀ କହୁଛନ୍ତି 31,000 ଏବଂ 29,360 ଫେର ମାନ୍ୟବର ମନ୍ତ୍ରୀ 30 8ରେ କହୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଇଏ ସରକାରର ମନ୍ତ୍ରୀମାନେ ରଖୁଛନ୍ତି। ଆମେ ମାନ୍ୟବର ବାଚସ୍ପତିଙ୍କୁ ବାରମ୍ବାର କହୁଛୁ, ୟାକୁ ଆପଣ କରେକ୍ସନ କରନ୍ତୁ, ସେ କିଛି କହିବେ ନାହିଁ।
ତାର ଉତ୍ତର କ'ଣ ପେନ୍ ଷ୍ଟାଣ୍ଡ ଫୋପାଡ଼ିବା କି? ତାମାନେ ଆପଣ ପେନ୍ ଷ୍ଟାଣ୍ଡ ଫୋପାଡ଼ିବେ?
ଆମେ ଯେଉଁ ସମୟରେ ବି ଆଡ଼ଜର୍ନମେଣ୍ଟ ଆଣିବୁ ବା କ୍ୱେଶ୍ଚନ୍ ଆଣିବୁ ବା କିଛି ଦିନ ତଲେ ଆପଣ ଦେଖନ୍ତୁ, ମାନ୍ୟବର ରେଭିନ୍ୟୁ ମନ୍ତ୍ରୀ ରାଜ୍ୟରେ କେତେ ସବ୍ ଡିଭିଜନ ଅଛି ବା 13 ଜିଲ୍ଲାରୁ 30 ହେଲା, କେତେ ହେଲା, ଏବେ କେତେ ବଢ଼ିଛି, ବୋଧେ ବୀର ମହାରାଜପୁର ହେଇଛି ବୋଲି ସେ ବି ସିଓର ନାହାନ୍ତି। ମାନ୍ୟବର ମନ୍ତ୍ରୀ ମାନେ ଏଇଭଳିଆ ଯଦି ଭୁଲ ତଥ୍ୟ ଦେବେ,
ତାର ଉତ୍ତର ପେପର ୱେଟ୍ ଫୋପାଡ଼ିବା, ପେନ୍ ଷ୍ଟାଣ୍ଡ ଫୋପାଡ଼ିବାରେ ସମାଧାନ, ସମସ୍ୟାର ସମାଧାନ ହେଇପାରିବ କି ନାହିଁ, ଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି।
ଆମେ ଧ୍ୟାନ ଆକର୍ଷଣ କରିବା ପାଇଁ ଯେମିତି ଆମେ ବୁଚକା ବୁହା ବା ବିଜେଡ଼ିର ୱାର୍କର କହିଲୁ ବା ପେନ୍ ଷ୍ଟାଣ୍ଡ ଫିକିଲୁ, ତେବେ ପ୍ରେସ୍ ବାଲା ଯେ ତାଙ୍କର ଧ୍ୟାନ ଆକର୍ଷଣ କଲା, ବିଭିନ୍ନ ଖବରକାଗଜରେ ଲେଖିଲେ।
ପେନ୍ ଷ୍ଟାଣ୍ଡ ଫୋପାଡ଼ିଲୁ, ପ୍ରେସକୁ ଆକର୍ଷିତ କରିବା ପାଇଁ ଆପଣ ବୋକଚା ବୁହା କହୁଛନ୍ତି,
ଆମେ ଆସିଛୁ ବିଧାନସଭାରେ କହିବା ପାଇଁ, ୟେସ୍, କ୍ୱେଶ୍ଚନ୍ ଆୱାର ଯଦି ନ ଶୁଣିଲେ, ଯଦି ନ ଶୁଣିଲେ, ଯଦି ନ ଶୁଣିଲେ ଆମେ କୋଉ ବାଟରେ ଯିବୁ?
ଦୃଷ୍ଟି ଆକର୍ଷଣ କରିବା ପାଇଁ ନା କହିବା ପାଇଁ? ଏଇ ବାଟ ହେଉଛି ଦୃଷ୍ଟି ଆକର୍ଷଣ,
ଯୋଉ ବାଟରେ ଖବରକାଗଜ ବାଲେ ଫାର୍ଷ୍ଟ ତାକୁ ପ୍ରାଥମିକତା ଦେଇ ଛାପିବେ, ଆମେ ସେ ଲାଇନରେ ଯିବୁ।
ସେଇ ଲାଇନରେ ଯିବେ।
ଆଜ୍ଞା।
ଯଦି ବିଧାନସଭା ଭିତରେ ଆପଣ କିଛି ଜଣକୁ ଚାପୁଡ଼ା ମାରିଲେ, ଜଣକୁ ଯେତେ ଭାଙ୍ଗିବେ, ଯେତେ ଅଧିକ ଲଲେସନେସ୍ କ୍ରିଏଟ୍ କରିବେ, ଆପଣ ଭାବୁଛନ୍ତି ସେଇ ବାଟରେ ଆପଣ ଅଧିକ ଦୃଷ୍ଟି ଆକର୍ଷଣ କରିପାରିବେ
ଆଜ୍ଞା। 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 ଆମେ ଆମର କାମ ହେଲା ମାନ୍ୟବର ବାଚସ୍ପତିଙ୍କ ଧ୍ୟାନ ଆକର୍ଷଣ କରିବା ଏବଂ ଆମେ ଫ୍ୟାନ୍ ଷ୍ଟାଣ୍ଡ, ଶୁଣନ୍ତୁ ସାର୍ ମୋର କଥା, ଆମେ ପେନ୍ ଷ୍ଟାଣ୍ଡ ଫିକିଲୁ ମାନ୍ୟବର ବାଚସ୍ପତିଙ୍କ ସାଇଡ଼ରେ, ଆମେ ଷ୍ଟଲ୍ କରିବୁ ବା ୱେଲ୍କୁ ବା ଗୃହକୁ ଷ୍ଟଲ୍ କରିବୁ ମାନ୍ୟବର ବାଚସ୍ପତିଙ୍କୁ ଅବରୋଧ କରି କରି, ନହେଲେ କୋଉ ଭଳି ଭାବରେ ଷ୍ଟଲ୍ ହେବ?
ଏବଂ ଯୋଉ ବାଟରେ ହେଲେ ବି ଆପଣ ଦୃଷ୍ଟି ଆକର୍ଷଣ କରିବେ।
ଏବଂ ଆପଣ ଆଶ୍ଚର୍ଯ୍ୟ କରିବେ।
ଆପଣ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି କି ନାହିଁ?
ହଁ, ନିଶ୍ଚିତ ଭାବରେ, ସେଥିପାଇଁ ତ କହିଲେ
ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରୋସେସ କି ଗୋଟେ ଗଣତାନ୍ତ୍ରିକ ମେଥଡୋଲୋଜି କି ପେନ୍ ଷ୍ଟାଣ୍ଡ ଫୋପାଡ଼ିବା?
ଆମେ ଯେଉଁ କଥା ବି କହୁଛୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନେ ଆମର କଥାକୁ ନେଇ, ଭାଷାକୁ ନେଇ ଆମକୁ ଏମାନେ ହସୁଛନ୍ତି। ଏବଂ ଯେଉଁଭଳି ଭାବରେ ମୁଁ ବୁଚକା କହିଲି, ଏମାନେ 5 ଜଣ ଏମାନଙ୍କୁ ବୁଚକା କରିଦେଇଛନ୍ତି, ବୁଚକା କହିଦେଇଛନ୍ତି। ତ ସେଇଭଳି ଭାବରେ ବହୁତ ଶବ୍ଦ ଏମାନେ କହିବେ କି ଆମେ ବାଣ ଫୁଟଉଛୁ, ଆମର ସାଇଡ଼ରେ ଅସଭ୍ୟ। ତ ଆମେ ଯଦି କହିବୁ ମାଖନ, ଏମାନେ କହିବେ ପାଣି କଖାରୁ। ତ ଇଏ ଭାଷା ଯେଉଁଟା ଅଛି, ସମ୍ବଲପୁରୀ ଭାଷା, ବ୍ରହ୍ମପୁରୀ ଏବଂ କଟକି, ତ ବିଶେଷ କରି କଟକ ଅଞ୍ଚଳର ଲୋକମାନେ, ଆମେ ପଶ୍ଚିମ ଓଡ଼ିଶା ବାଲା ଯେଉଁ କଥା କହିବୁ ଏମାନେ ନ ବୁଝି ସମୟ ସମୟରେ ଆମକୁ ଅବରୋଧ କରୁଛନ୍ତି।
ନାଇଁ, ଭାଷା ସିନା ଆପଣଙ୍କର ବୁଝିପାରୁନାହାନ୍ତି, କିନ୍ତୁ ଆପଣ ଆକ୍ସନ ତ ବୁଝି ହେଇଯାଉଛି। ଆକ୍ସନ ତ ଭାଷାର ପ୍ରୟୋଗ ନାହିଁ। ପେନ୍ ଷ୍ଟାଣ୍ଡ ଆପଣ ଫୋପାଡ଼ୁଛନ୍ତି। ଥରେ ଜଣେ ବିଡିଓଙ୍କୁ ଆପଣ ଚାପୁଡ଼ା ମାରିଥିଲେ,
କେଉଁ ଭିଡ଼ିଓକୁ ମୁଁ ଚାପଡ଼ ମାରି ନାହିଁ। ଆପଣ ଯେଉଁଟା କହୁଛନ୍ତି ସେଟା ସପ୍ଲାଏ ଇନ୍ସପେକ୍ଟର କଥା, ଚାଉଳର କଥା।
ସପ୍ଲାଇ ଇନ୍ସପେକ୍ଟର। ହଁ,
ମୁଁ ତାକୁ ନେଇ ଦେଖେଇଲି, 2 ଟଙ୍କିଆ ଚାଉଳ ପୋକ ଲାଗିଛି, ଏ ଖାଇଲେ ମନୁଷ୍ୟ ମରିବେ। ବୋଲା ଏହି ଦେବୁ ଆମେ ଗରିବ ଲୋକମାନଙ୍କୁ। ଆମର ଅଞ୍ଚଳର ଲୋକମାନେ ଗରିବୀ ସୀମା ତଲେ ଏ ଭାରତବର୍ଷରେ ସର୍ବାଧିକ ଅଛନ୍ତି ଏବଂ ସେଭଳିଆ ଚାଉଳ ଖାଇବେ ସେମାନେ ମରିବେ ନାହିଁ। ଯଦି ଆମେ ରିପ୍ଲେସ୍ କରୁ ବୋଲି ସେ ମାନିଲେ ନାହିଁ ଏବଂ ଗରିବ ଲୋକ ପାଇଁ ସେମାନେ ଯଦି ନ ମାନିବେ, ଆମେ ତ ତାହେଲେ ଚାପଡ଼ା ନ ପକେଇଲେ ତାଙ୍କୁ କ'ଣ ଫୁଲ ମାରି ଦେବୁ?
ଆପଣ ଅଫିସରଙ୍କୁ ଚାପୁଡ଼ା ମାରିବେ, ଆପଣ ଭାବୁନାହାନ୍ତି ଏଇଟା ଗୋଟେ ବେଆଇନ କାମ ବୋଲି?
କିଛି ଅସୁବିଧା ନାହିଁ। ସେମାନେ ଯଦି BPL ଚାଉଳ ବିକି ଖାଇବେ, କିଛି ବେଆଇନ ନାହିଁ। ଯଦି ଆମର ଲୋକକୁ ଅତି ନିମ୍ନମାନର ଚାଉଳ ଦେବେ, ଯେଉଁଟା ଖାଇଲେ ସେମାନେ ମରିପାରନ୍ତି, ଡିହାଇଡ୍ରେସନ୍ ହେଇପାରେ ଏବଂ ଫୁଡ୍ ପଏଜନିଂ ହେଇପାରନ୍ତି, ଏବଂ ଆମେ ଆଣି ଦେଖାଇଲା ପରେ ବି ସେ କହୁଛି ଆମେ ଠିକ୍ କରିଛୁ, ଆମେ କ'ଣ କରିବୁ?
ଚାପୁଡ଼ା ମାରିବେ।
ନିଶ୍ଚିତ ଭାବରେ
ଆପଣ ଆଗକୁ ଏମିତି ଚାପୁଡ଼ା ମାରି ସାରିବେ?
ମାରିଛି, କିଛି ଅସୁବିଧା ନାହିଁ, ଯାହା ହେବ ହେବ। ଆମେ ଆସିଛୁ ଲୋକମାନଙ୍କ ପାଇଁ। ମୁଁ କମ୍ପ୍ଲେନ୍ କଲି, ମୁଁ କମ୍ପ୍ଲେନ୍ କଲା ପରେ ବି ମୋତେ ହସିଲା, ହଁ ଆମର ଇଚ୍ଛା ଆମେ ଦେବୁ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହେଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି କଂଗ୍ରେସ ଦଳର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ କହୁଛନ୍ତି ଆପଣ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି।
ନିଶ୍ଚିତ ଭାବେ।
ସାଧାରଣ ମଣିଷର କଥାକୁ ନେଇ ଆପଣ ବିଧାନସଭାରେ ଉଠାନ୍ତି। ଯେତେବେଳେ ଆପଣଙ୍କର କଥା ନ ଶୁଣାଯାଏ, ସେତେବେଳେ ଆପଣ ପ୍ରତିବାଦ କରନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
କିନ୍ତୁ ଯେଉଁ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ଆପଣଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆସୁଛି ଯେ ଦାଦନ ଖଟିବା ପାଇଁ ଯେଉଁ ଲୋକମାନେ ଯାଆନ୍ତି ବାହାରକୁ, ଯେଉଁ ଦଲାଲ ମାନେ, ଯେଉଁ ଏଜେଣ୍ଟ ମାନେ ସେମାନଙ୍କୁ ନିଅନ୍ତି, ସେମାନଙ୍କର ପକ୍ଷ ଧରି ଆପଣ ସାଧାରଣ ଲୋକଙ୍କୁ ବେଆଇନ ଚାଲାଣ କରନ୍ତି ବାହାର ଦେଶକୁ, ବାହାର ପ୍ରଦେଶକୁ।
ଏକଦମ ଭୁଲ ତଥ୍ୟ ଅଛି। ଆପଣ ଜାଣିଛନ୍ତି, ଯେଉଁ ସମୟରେ କିଛି ଲୋକ ହୋଟେଲରେ ଲଜରେ ରହୁଥିଲେ, ପୁଲିସ କିଛି ପଇସା ମାଗିଲା କଣ୍ଟାବାଞ୍ଜି, ନ ଦେବା ଫଳରେ ସେମାନେ ତାଙ୍କୁ ନେଲେ, ବାନ୍ଧେଇ ରଖିଲେ। ସେମାନେ ତାଙ୍କର ଲାଇସେନ୍ସ ବି ଦେଖେଇଲେ ଏବଂ ଯେଉଁ ସମୟରେ ହୋଟେଲ ମାଲିକମାନେ କଣ୍ଟାବାଞ୍ଜିରେ ମୋତେ କମ୍ପ୍ଲେନ୍ କଲେ କି ମାଲିକମାନଙ୍କର ନାଁରେ କେଉଁ ଭଳି ଭାବରେ ଆପଣ କେସ୍ ଦେଇଛନ୍ତି ବା ଏମାନେ ତ ସବେ ଲାଇସେନ୍ସ ହୋଲ୍ଡର ଅଛନ୍ତି, ଆପଣ କେଉଁ ଭଳି ଭାବରେ ମାଲିକମାନଙ୍କୁ ଆଣିଛନ୍ତି, ସେହି ସମୟରେ ପୁଲିସ ବାଲେ ଅଶ୍ରୁ ଗ୍ୟାସ୍ ଛାଡ଼ିଲେ, ଫାୟାରିଂ କଲେ ବିନା ମାଜିଷ୍ଟ୍ରେଟରେ ଏବଂ ଫଲ୍ସ କେସ୍କୁ ସତ ସାବିତ କରିବା ପାଇଁ ଆମ ନାଁରେ 307 ଦେଲେ କି ଏମାନେ ଗୋଟେ ଝିଅ କନଷ୍ଟେବଲର ଟଣ୍ଟିକୁ ଚିପୁଥିଲେ।
ଶ୍ରୀଯୁକ୍ତ ସାଲୁଜା, ଅଭିଯୋଗ ଆସେ ଯେ ଆପଣଙ୍କ ପରିବାରର ଲୋକମାନେ ମଧ୍ୟ ଏଇ ବେଆଇନ ଦାଦନ ଚାଲାଣରେ ନିଜର ବ୍ୟବସାୟ ଚଲେଇଛନ୍ତି।
ଆମର ପରିବାର ଲୋକ କେବେ ଏଭଳିଆ ଘଟିଆ ବା ଖରାପ କାମ କରନ୍ତି ନାହିଁ। ସମୟ ଜାଣିଛନ୍ତି, ଆମେ ଗୋଟେ କଣ୍ଟାବାଞ୍ଜିରେ ଆଜି 100-150 ବର୍ଷ ହେଲାଣି, 36 ସେଟଲମେଣ୍ଟରେ ଆମର ନାଁ ଅଛି, ପାଟନା ଷ୍ଟେଟ୍ରେ ବି ଆମର ନାଁ ଅଛି। ଜମିରେ 100 ଏକରରୁ ଉର୍ଦ୍ଧ୍ୱ ଆମର ପରିବାରର ଜମି ଅଛି।
କୁହାଯାଏ ଯେ ଏଜେଣ୍ଟମାନଙ୍କ ଦ୍ୱାରା ଆପଣ ବହୁ ଅଂଶରେ ସୁବିଧା ପାଆନ୍ତି।
ମୁଁ ତ ଏଇଟା ପ୍ରଥମ ଆପଣଙ୍କୁ ଶୁଣିଛି।
କୋଟି କୋଟି ଟଙ୍କାର ବେନିଫିଟ୍ ମିଳେ। ବର୍ଷକୁ ପ୍ରାୟ ଲକ୍ଷେ ଲୋକ ବେଆଇନ ଭାବରେ କଣ୍ଟାବାଞ୍ଜିରୁ ବାହାରକୁ ଯାଆନ୍ତି ସେଇ ଷ୍ଟେସନ ବାଟେ ଦେଇ।
ଏଇଭଳିଆ ଯଦି ଆମେ କରିଥାନ୍ତୁ ତ ଆଜି ଗରିବ ଲୋକ ପାଇଁ ଏଠି ଫାଇଟ୍ କରିଥାନ୍ତୁ। ଆରେ ଏଇଭଳିଆ ଯେଉଁ ପଇସା ନେଉଛନ୍ତି ବା ଚାଲାଣ କରୁଛନ୍ତି, ସେମାନଙ୍କୁ କୁଷ୍ଠରୋଗ ହେବା ଦରକାର। ଭଗବାନ କରନ୍ତୁ ସେମାନଙ୍କୁ କୁଷ୍ଠରୋଗ ହଉ।
ଆପଣ କେବେ ଦାଦନ କମୁ ବୋଲି କଣ୍ଟାବାଞ୍ଜିରୁ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି?
ନିଶ୍ଚିତ ଭାବରେ ବହୁତ ଥର ଉଠେଇଛି ଏବଂ ଆପଣ ଯଦି ଲେବର ଡିପାର୍ଟମେଣ୍ଟରେ ମୋର କ୍ୱେଶ୍ଚନ୍ ଦେଖିବେ, ହାରାହାରି 50ଟି କ୍ୱେଶ୍ଚନ୍ ଥିବ। ଏବେ ସରକାର ଗରିବମାନଙ୍କର, ଚାଷୀମାନଙ୍କର ଧାନ କିଣୁନାହିଁ, ଡିଷ୍ଟ୍ରେସ୍ ସେଲ୍ ହେଉଛି, ଯାହାଫଳରେ ଲୋକମାନେ କାମ ନ ପାଇ ଏବଂ ମହାତ୍ମା ଗାନ୍ଧୀ ନରେଗାର ଯେଉଁ କାମ ଅଛି, ମାସ ମାସ ଲୋକମାନଙ୍କୁ ଲେବର ପେମେଣ୍ଟ ମିଳେନି। ଆମେ ଅଫିସରକୁ କହିଲେ ବି ସେମାନେ ମାନନ୍ତି ନାହିଁ ଏବଂ ତାହା ଫଳରେ ଇଏମାନେ ଦାଦନ ଶ୍ରମିକ ଖଟିବାକୁ ଯାଆନ୍ତି ଏବଂ ଇଏ ରାଜ୍ୟ ସରକାର ଏବଂ ପ୍ରଶାସନ ବିଫଳ ଅଛି ଲୋକମାନଙ୍କୁ କାମ ଯୋଗାଇବା ପାଇଁ।
କଣ୍ଟାବାଞ୍ଜିରୁ ବେଆଇନ ଦାଦନ ଚାଲାଣ ହୁଏ କି ନାହିଁ?
କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରୁ ବହୁତ କମ୍ ଯାଆନ୍ତି, କିନ୍ତୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ବଡ଼ ଅଛି ବୋଲି ଆଖପାଖ ଅଞ୍ଚଳର ବେଲପଡ଼ା, ପାଟଣାଗଡ଼, ପ୍ରାୟ ଜିଲ୍ଲାର ସେମାନେ କଣ୍ଟାବାଞ୍ଜିରୁ ନିଅନ୍ତି।
ଏବଂ ଏଇ ଯେଉଁ ବେଆଇନ ଚାଲାଣ ହୁଏ, ଯେଉଁ ଏଜେଣ୍ଟ ମାନେ ଚାଲାଣ କରନ୍ତି, ସେମାନେ ଆପଣଙ୍କୁ ଜାଣନ୍ତି କି ନାହିଁ ବା ସେମାନଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଥାଏ କି ନାହିଁ?
ମୋତେ ଜାଣନ୍ତି।
କାରଣ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ନ ଜାଣିଲେ କୌଣସି ବେଆଇନ ଦାଦନ ଚାଲାଣ ହେଇପାରିବ ନାହିଁ କଣ୍ଟାବାଞ୍ଜି ଷ୍ଟେସନ।
ଆଜ୍ଞା, ଯେଉଁମାନେ ତାଙ୍କୁ
ଏଇଟା ବି ସମସ୍ତେ ଜାଣନ୍ତି, କାରଣ ଆପଣ ହେଉଛନ୍ତି ପାୱାରଫୁଲ ଏମଏଲଏ।
ଆଜ୍ଞା, ଆପଣ ଜାଣନ୍ତି ମୁଁ ପାୱାରଫୁଲ ଗରିବ ପାଇଁ ଲଢ଼େଇ ପାଇଁ ଏବଂ ବିଧାନସଭାରେ ଉଠେଇବା ପାଇଁ ଏବଂ ଅଫିସରମାନଙ୍କ ବିରୁଦ୍ଧରେ ଯେଉଁମାନେ ଯାଇକରି ସେ ଏରିଆରେ ଗରିବମାନଙ୍କୁ ଶୋଷଣ କରନ୍ତି, ପଇସା ଖାଆନ୍ତି।
ହଁ,
ଏବଂ ଆପଣ ଜାଣିବା ଦରକାର କି ରେଲୱେ ଏରିଆରେ ଯେଉଁମାନେ ବି ୟାର ଦଲାଲ ଅଛନ୍ତି ବା ଯେଉଁମାନେ ଟିକେଟ୍ କଟାଉଛନ୍ତି ବା ବସାଉଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନେ ବି କରୁଛନ୍ତି ତାଙ୍କ ନାଁରେ କେସ୍ ହେଇଛି। ବିଭିନ୍ନ ସମୟରେ ପତ୍ରପତ୍ରିକାରେ ବସାଇବା ସମୟରେ ଫଟୋ ଉଠାଇଛନ୍ତି। ଯଦି ଆମର ପରିବାର ବା ଆମେ ଥାନ୍ତୁ ବେଲେ ପଗଡ଼ି ଠେକା ଇମିଡ଼ିଏଟ୍ ଦିଶି ଯାଇଥାନ୍ତା ଏବଂ ପ୍ରେସ୍ ବାଲା ଦେଖେଇଥାନ୍ତେ ସଲୁଜା ବା ସଲୁଜାର ପରିବାର ଲୋକ ଏ ଦାଦନ ଶ୍ରମିକ ନେଉଛନ୍ତି।
କିନ୍ତୁ ଆପଣ ଜାଣିନାହାନ୍ତି କୋଉମାନେ ବେଆଇନ ଦାଦନ ଚାଲାଣ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ତ କହିଲି, ମୁଁ ତ କହିଲି ବିଜେଡ଼ିର କିଛି ୱାର୍କର, ଅନ୍ୟ ଜାତିର ଲୋକ, ଅଣ ହିନ୍ଦୁ ଲୋକମାନେ ସେମାନେ ନେଉଛନ୍ତି।
ଆପଣ କ'ଣ କରିଛନ୍ତି ସେମାନଙ୍କୁ?
ଆମେ ବହୁତ ସମୟରେ ଏ କଥା ଉଠେଇଛୁ ଏବଂ ପୂର୍ବତନ ଏମଏଲଏର ନିଜ ଭାଇମାନେ ନେଉଛନ୍ତି, ନିଜ ପରିବାର ଲୋକମାନେ ନେଉଛନ୍ତି। ଏଇ ଆମେ ବହୁତ ଥର ବୋଧେ ଉଠେଇଛୁ ଏବଂ ବୋଧେ ଆପଣ ଏକ୍ସ ଏମଏଲଏ ଜାଗାରେ ଏ କଥା ଟ୍ୱିଷ୍ଟ କରି କରି ଏମଏଲଏ ମୋତେ କହୁଛନ୍ତି। ଜମା ଏଇଭଳିଆ ଛୋଟ କାମ ବା ଘଟିଆ କାମ ଆମ୍ଭେ ବା ଆମର ପରିବାର ଲୋକ କଂଗ୍ରେସ କର୍ମୀ କରୁନାହିଁ।
ଆପଣଙ୍କ କଣ୍ଟାବାଞ୍ଜି ସହର ହେଉଛି ଗୋଟେ ନକଲି ସହର, ସବୁ କିଛି ପାଇରେଟେଡ୍ ସେଠି ହେଉଛି, ନକଲି ଜିନିଷର ପ୍ରାଦୁର୍ଭାବ ବଢ଼ୁଛି। ଆପଣଙ୍କ ଏରିଆରେ, କଣ୍ଟାବାଞ୍ଜି ଏରିଆରେ ଇଲିଗାଲ କାରବାର, ଟ୍ରେଡିଂର ମାତ୍ରା ଅଧିକ। ଏଥିପାଇଁ ସନ୍ତୋଷ ସିଂ ସାଲୁଜା କ'ଣ କରୁଛନ୍ତି?
2002-4ରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି କି ସାଇବର କ୍ରାଇମ୍ ଓଡ଼ିଶାରେ ହେଉଛି କି ନାହିଁ ଏବଂ ମହାରାଷ୍ଟ୍ରରେ ଯେଉଁ ଭଳିଆ ମୌକା ମହାରାଷ୍ଟ୍ର ଅର୍ଗାନାଇଜ କ୍ରାଇମ୍ ଆକ୍ସନ୍ ଯେଉଁ ହିସାବରେ NSA ଭଳିଆ ନିଆଯାଉଛି, ଆପଣ ନେବେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଉତ୍ତର ଦେଲେ ମୋର ପ୍ରଶ୍ନର ନାହିଁ। ଏବଂ ଆଶ୍ଚର୍ଯ୍ୟ କଥା, ବାରମ୍ବାର ମୁଁ କହିଛି ସେଠି ନକଲି ଷ୍ଟାମ୍ପ ଛପା ହେଉଛି, ନକଲି ଟଙ୍କା ଚଲୁଛି।
କିନ୍ତୁ ସରକାର ଦୃଷ୍ଟି ଦେଲେନି। ସେଟା କିଏ ଛପଉଛି, କାହାର ନାଁରେ କେସ୍ ହେଲା ଏବଂ ଅବଦୁଲ ଲତିଫ ଯେଉଁ ପଳେଇଥିଲା ତାର ବେଲ୍ କିଏ ନେଲା ଏବଂ ତାର ଘର କିଏ କିଣିଲା? ଏକ୍ସ ଏମଏଲଏ କିଣି ନାହିଁ କଣ୍ଟାବାଞ୍ଜିର। ମୁଁ ବାରମ୍ବାର କହି ଆସୁଛି।
ତେଲୁଗୁର ଷ୍ଟାମ୍ପ ବେଆଇନ ଫର୍ଜି ଷ୍ଟାମ୍ପ ପେପର ଆପଣ
ୟେସ୍। ଫର୍ଜି ଏଇଟା କଣ୍ଟାବାଞ୍ଜିରେ ଧରା ପଡ଼ିଛି ଏବଂ ଯେଉଁ ଲୋକ ଥିଲେ ତାର ପୂର୍ବତନ ଏମଏଲଏ ସାଙ୍ଗେ ସିଧାସଳଖ ସମ୍ପର୍କ ଥିଲା। ଏବଂ ଶୁଣନ୍ତୁ, ଏବେ କିଛି ଦିନ ତଳେ ସେ କଣ୍ଟାବାଞ୍ଜି ଛାଡ଼ି ଯାଇଛି, ତାର ବେଲ୍ କିଏ ମାନେ ନେଇଛନ୍ତି?
ବର୍ତ୍ତମାନର ଏମଏଲଏ,
3.5 ବର୍ଷ ପହଲା ବିଧାନସଭାରେ କଥା ଉଠେଇଥିଲି କି ବିଜେଡିର ଇଲେକ୍ସନ ଅଫିସ କାର ଘରେ ଖୋଲା ଯାଇ, ତେଲଗି ଘରେ ଖୋଲା ଯାଇଛି, କିଏ ଖୋଲିଛି? ଏକ୍ସ ଏମଏଲଏ ଯୋଉ ଥିଲା ସେ ଖୋଲିଛି ବିଜେଡି।
ବର୍ତ୍ତମାନର ଏମଏଲଏ କ'ଣ କରୁଛନ୍ତି?
ବର୍ତ୍ତମାନ ଏମଏଲଏ କଥା ବିଧାନସଭାରେ ଉଠେଇଛନ୍ତି, ବର୍ତ୍ତମାନ ଏ ଏମଏଲଏ ବିଧାନସଭାରେ ବାରମ୍ବାର କହିଛନ୍ତି, କିନ୍ତୁ ଏ ସରକାର ଆକ୍ସନ ନେଇନି, ତାହେଲେ ମୁଁ ଦାୟୀ ହେବି?
କୁହାଯାଉଛି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ବର୍ତ୍ତମାନର ଏମଏଲଏ ଜଣେ ପାୱାରଫୁଲ ବିଧାୟକ, ଯିଏ ଚାହିଁଲେ ଏସବୁ ବନ୍ଦ ହେଇପାରିବ, କିନ୍ତୁ ସେ ଚାହୁଁନାହାନ୍ତି, କାରଣ ଏସବୁ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି।
ଆଜ୍ଞା, ସେଇ ଏମଏଲଏ, ସେଇ ପାୱାରଫୁଲ ଏମଏଲଏ ଯେଉଁ ସମୟରେ ବିଧାନସଭାରେ ଉଠଉଛି, ବିଧାନସଭାରେ ବାରମ୍ବାର ଅଭିଯୋଗ ଆଣୁଛି, ମୁଁ ଗୋଟେ ନେଇ 10ଟା ଆପଣଙ୍କୁ କ୍ୱେଶ୍ଚନ୍ ଦେଖେଇବି ତେଲଗି ବାବଦରେ, ଆପଣଙ୍କର ଷ୍ଟାମ୍ପ ବାବଦରେ, କିନ୍ତୁ ସରକାର ଆକ୍ସନ୍ ନେଲେ ନାହିଁ। ଯଦି ସରକାର ଆକ୍ସନ୍ ନେଉଥାନ୍ତେ ବା ଅଫିସର ମାନେ ଆମେ କଥା ଶୁଣିଥାନ୍ତେ, ତାହେଲେ ଆମେ କ'ଣ ପେନ୍ ଫିକିଥାନ୍ତୁ?
ସରକାର ଆକ୍ସନ।
ଆମେ କ'ଣ ପେନ୍ ଫିକିଥାନ୍ତୁ ନା ବୁଚକା ବୁହା କହିଥାନ୍ତୁ?
ହଁ, ତାହେଲେ ଆପଣ ଜାଣିଶୁଣି ବୋକଚା ବୁହା କହିଛନ୍ତି ଏବଂ ପେନ୍ ଫିଙ୍ଗିଛନ୍ତି। ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ବିରୋଧୀ ଦଳର ନେତା ଯିଏ ଅଛନ୍ତି ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ଏକଦମ ଭଲ, ବଡ଼ ଭାଇ ବୋଲି ଅଛନ୍ତି।
ସିଏ ଯେତେବେଳେ ବିଧାନସଭାରୁ ଉଠି ଯାଉଛନ୍ତି ବିଧାୟକମାନଙ୍କ ସହିତ, ଆପଣ ପୁଣି ବସିକରି ତାଙ୍କ କଥାକୁ ବିରୋଧ କାହିଁ କରନ୍ତି?
ଯଦି ଯେଉଁ କଥା ସତ ଥିବ ଆଉ ସେମାନେ ପଲିଟିକାଲି ତାକୁ ବିରୋଧ କରିବେ, ତାହେଲେ ମୁଁ ସେ ସବୁ ଏଇ କଥାକୁ ମୁଁ ପସନ୍ଦ କରେନି। ଏବଂ ଆପଣ ଜାଣିଛନ୍ତି, ଗୋଟେ ଇସ୍ୟୁରେ ସେଣ୍ଟ୍ରାଲ ଆଉ ଏ ରେଲୱେ ଉପରେ ହେଲା, ଯେଉଁ ମମତା ବାନାର୍ଜୀ ସମୟ ଦେଲେନି, ସେ ସମୟରେ କହିଥିଲେ ପହିଲା ମାଟି ଯେଉଁ ଆମକୁ ଜନ୍ମ ଦେଇଛି ମା, ତାପରେ ପାର୍ଟି।
ଦରକାର ପଡ଼ିଲେ ଆପଣ ପାର୍ଟି ଏଗେନଷ୍ଟରେ ହୋଇଯିବେ।
ନିଶ୍ଚିତ ଭାବରେ ଯାହାର ଏଗେନଷ୍ଟରେ ବି କହିବା କଥା ମୁଁ କହିବି। ମୁଁ ଗୋଟେ ସ୍ୱାଭିମାନୀ ଏମଏଲଏ, ମୁଁ ଯେଉଁ ସତ କଥା ଥାଏ ମୁଁ ତାକୁ ସମର୍ଥନ କରେ। ମୋର ବିବେକ ଯାହାକୁ ସପୋର୍ଟ କରିବା କଥା କହେ ମୁଁ କରେ। ଆଉ ମୁଁ ଏସବୁ ଭୁଲ ଭାଲରେ ସତକୁ ମିଛ ଆର୍ ଆମ୍ବକୁ ଲିମ୍ବ କହିବ ବୋଲେ ମୁଁ କରିପାରିବିନି।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେ ବିରୋଧୀ ଗୋଷ୍ଠୀରେ ଆପଣ ସାମିଲ ଅଛନ୍ତି କି ନାହିଁ?
ନା, ମୁଁ କେଉଁ ଗୋଷ୍ଠୀରେ କେତେବେଳେ ସାମିଲ ନାହିଁ, ହେଇନାହିଁ ବା ହେବି ନାହିଁ।
କିନ୍ତୁ ଆପଣ ଦିଲ୍ଲୀ ଯାଇଥିଲେ କି ନାହିଁ?
ସେଟା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସବୁ ଏମଏଲଏକୁ ନେଇଥିଲେ ରାହୁଲ ଗାନ୍ଧୀ ଏବଂ ଆମ ୟୁପିଏ ଚେୟାରମ୍ୟାନ୍ ସୋନିଆ ଗାନ୍ଧୀକୁ ଭେଟେଇବା ପାଇଁ।
କ'ଣ ସୋନିଆ ଗାନ୍ଧୀଙ୍କୁ ଆପଣ କହିଲେ?
ମୁଁ ସୋନିଆ ଗାନ୍ଧୀକୁ ତ ଭେଟିଲି ନାହିଁ, ରାହୁଲ ଗାନ୍ଧୀକୁ ଭେଟିଥିଲି। ତାଙ୍କୁ କହିଲି କି ଓଡ଼ିଶାରେ ଅର୍ଗାନାଇଜେସନ୍ ନାହିଁ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଅର୍ଗାନାଇଜେସନ୍ ଚଲୁଛି କଂଗ୍ରେସ ବେକ୍ କରିପାରିବ ନାହିଁ ଏବଂ ବଲାଙ୍ଗୀର ଜିଲ୍ଲାରେ 2 ବର୍ଷ ହେଲା ଅଫିସରେ ଡିଷ୍ଟ୍ରିକ୍ଟରେ ତାଲା ପଡ଼ିଛି ଏବଂ ସେଠିରେ ଆଜି ପର୍ଯ୍ୟନ୍ତ ଅଫିସ ବେରର ହେଇପାରିନାହାନ୍ତି। ରାହୁଲଜୀ ସେ କଥା ଶୁଣିଲେ, ପଚାରିଲେ, ସେ କହିଲେ ମାନ୍ୟବର ସଭାପତି କହିଲେ ୟେସ୍, ଏବଂ ମୋତେ ଫେର ପଚାରିଲେ ଆପଣ ଯେଉଁ AICC ପ୍ରଭାରୀ ଅଛନ୍ତି କହିଲେନି, ମୁଁ କହିଛି ତାଙ୍କୁ ବି 50 ଥର, ସେ ତାଙ୍କୁ ବି ପଚାରିଲେ, ଆଶ୍ଚର୍ଯ୍ୟ କଲେ ଏବଂ ଖୁସ୍ ହେଲେ କି ଯାହା ହଉ ଗୋଟେ ଲୋକ ଆସିଛି ସତ କଥା କହୁଛି। ଏବଂ ଯଦି ଅର୍ଗାନାଇଜେସନ୍ ପାଇଁ ଯଦି ମୁଁ ନ କହିବି ତାହେଲେ ଆଜି ଆମେ 2ଟା MLA Balangir ଜିଲ୍ଲାରୁ 95 ମସିହାରୁ ଜିତିକରି ଆସୁଛୁ, ତାହେଲେ ଆମେ ଜିରୋ ହେଇଯିବୁ।
ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ପଦରୁ ହଟାଇବା ଉଚିତ, ଏ ସମ୍ପର୍କରେ ଆପଣ ମତ ଦେଲେ କି ନାହିଁ?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ମୁଁ ସବୁବେଳେ ସତ କହେ। ମୁଁ ଖାଲି କହିଥିଲି ବଲାଙ୍ଗୀର ଜିଲ୍ଲାରେ ଅର୍ଗାନାଇଜେସନ୍ ନାହିଁ ଏବଂ ଏଇଭଳି ଅର୍ଗାନାଇଜେସନ୍ ରହିଲେ ବଲାଙ୍ଗୀର ଜିଲ୍ଲାରେ କେତେବେଳେ କଂଗ୍ରେସ ଆସିପାରିବ ନା ଓଡ଼ିଶାରେ ଆସିପାରିବ ନାହିଁ ଏବଂ ମୁଁ କାହା ବିରୁଦ୍ଧରେ ମତ ଦେଇନାହିଁ।
ଓଡ଼ିଶାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଯେଉଁ କଥା ଆପଣ କହିଥିଲେ ପ୍ରାୟ 3-4 ମାସ ବିତିଗଲାଣି, ତ ବର୍ତ୍ତମାନ ଆପଣ ସେଇ ମତରେ କାୟମ ଅଛନ୍ତି?
ଆଜ୍ଞା। ନା, ଏବେ କ'ଣ କି ଆମର ବଲାଙ୍ଗୀର ଜିଲ୍ଲାର ଅଫିସ ବେୟର ଲିଷ୍ଟ ଡିକ୍ଲେୟାର ହେଇଯାଇଛି ଏବଂ ଯଦି ସେ ଆଉ କେଉଁ ଜିଲ୍ଲାର ବି ଯଦି ଏଇଭଳିଆ ଅଫିସକୁ ବନ୍ଦ ରଖିବେ, ସେ ଜିଲ୍ଲା ଫଙ୍କସନ୍ ନ କଲେ ପାର୍ଟିର ସ୍ୱାର୍ଥ ଦୃଷ୍ଟିରୁ, ପାର୍ଟିର ହିତ ଦୃଷ୍ଟିରୁ ନିଶ୍ଚିତ ଭାବରେ ଫିର ମୁଁ କମ୍ପ୍ଲେନ୍ କରିବି। କାହିଁକି ସେଥିରୁ ପାର୍ଟିର ଲାଭ ହେବ। ଯାହା ସତ ହେବ ରାହୁଲ ଗାନ୍ଧୀକୁ କହିବି, ମ୍ୟାଡ଼ାମ୍ ସୋନିଆକୁ କହିବି, ଯାହା ସତ ହେଲେ ବିଧାନସଭାକୁ ବି କହିବି। ସେଥିରେ ମୁଁ କିଛି କଣ୍ଠବୋଧ କରିବି ନାହିଁ, ସେ ବାବଦରେ ମୁଁ କାହାକୁ ଡରିବି ନାହିଁ।
ଯଦି ଆପଣଙ୍କର ହିଷ୍ଟ୍ରିକୁ ଦେଖାଯାଏ, ଯେତେବେଳେ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦୁଇ ଗୋଷ୍ଠୀ ହୋଇକରି ଯେତେବେଳେ ବିରୋଧାଭାସ ଜୋର ଥିଲା, ଆପଣ ସେତେବେଳେ ବସନ୍ତ ବାବୁଙ୍କ ସାଇଡ଼୍ରେ ଥିଲେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ନିଜକୁ ଆଇଡେଣ୍ଟିଫାଏ କରୁଥିଲେ।
ଆଜ୍ଞା।
ତ ବର୍ତ୍ତମାନ ସମୟରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ଚାଲିଛି, ଆପଣ ବର୍ତ୍ତମାନ ତାଙ୍କ ବିରୋଧୀ ଗୋଷ୍ଠୀରେ ସାମିଲ ଥିବାର ଆଲୋଚନା ହେଉଛି, ତ ଆପଣ ଭାବୁନାହାନ୍ତି ସବୁବେଳେ ଆପଣ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବା ବିରୋଧୀ ଗୋଷ୍ଠୀରେ ସାମିଲ ଥାଆନ୍ତି ଆପଣ?
ସେଇ ସମୟରେ ବି ସେଇ ସମୟରେ ବି ଆମେ ସତ କହିବା ପାଇଁ ଯାଇଥିଲୁ, ଯେଉଁ ଘଟଣା ଗୁଡ଼ାକ ଓଡ଼ିଶାରେ ଘଟି ଯାଇଥିଲା। ଏବଂ ଏ ସମୟରେ ବି ଆମକୁ ଆପଣ ଜାଣିବା ଦରକାର, ଆମେ ଯେଉଁ MLA 25ଟା ଯାଇଥିଲୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ PCC ସଭାପତି ଆମକୁ ନେଇଥିଲେ ଏବଂ ଆମର ସାଙ୍ଗରେ ବି ଥିଲେ ରାହୁଲ ଗାନ୍ଧୀକୁ ଭେଟିବା ସମୟରେ।
ଆପଣ ଯାହା କହିଥିଲେ ପୁରା
ତାଙ୍କ ସାମ୍ନାରେ କହିଥିଲି ଏବଂ ସତ କହିଥିଲି। ମୁଁ ଏବେ ବି କୁହେ କି ବିଧାନସଭାରେ ଯାହା କହେ ସତ କହେ, କ୍ୱେଶ୍ଚନରେ ବି ଯାହା କହେ ସତ କରେ। ସେଥିପାଇଁ ବହୁତ ସମୟରେ ମୋତେ ମୁଖ୍ୟମନ୍ତ୍ରୀ ବି ଲାଇକ୍ କରନ୍ତି ଏବଂ ସେଥିପାଇଁ ବହୁତ ଲୋକ ବହୁତ ସମୟରେ ସମସ୍ତେ
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଲାଇକ୍ କରନ୍ତି? ଜଣେ ବିରୋଧୀ ଦଳ ଏମଏଲଏଙ୍କୁ ମୁଖ୍ୟମନ୍ତ୍ରୀ ଲାଇକ୍ କରିବା ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବରେ।
ଏଇଥିପାଇଁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସେ କି ଶ୍ରୀଯୁକ୍ତ ସାଲୁଜା ଅନେକ ସମୟରେ ବିରୋଧୀ ଦଳ କଥାରେ ନ ଯାଇ ଶାସକ ଦଳ ସହିତ ଭିତିରିଆ ବୁଝାମଣା କରନ୍ତି।
ତାହେଲେ ସତକୁ କ'ଣ ମିଛ କହିବି? ଆମକୁ କ'ଣ ଲେମ୍ବୁ କହିବି? ଯେଉଁ କଥା ସତ ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ଭଲ ଥିବ, ଯେଉଁ ମନ୍ତ୍ରୀକୁ ଭଲ ଥିବ ଏବଂ ସମୟ ସମୟରେ ଯେଉଁ ବିଲ୍ ଭଲ ଥିବ, ନିଶ୍ଚିତ ଭାବରେ ଆମେ ତାକୁ ସପୋର୍ଟ।
ଶାସକ ଦଳକୁ ଆପଣ ସମଝୋତା କରିବା ପାଇଁ ପସନ୍ଦ?
ଆଜ୍ଞା, ୟାର ପୂର୍ବରୁ 2095ରୁ 2000 ଏପ୍ରୋପ୍ରିଏସନ୍ ବିଲ୍ ଆସିଥିଲା ଏବଂ ସମସ୍ତେ ବିରୋଧ କରିଥିଲେ। ସେହି ସମୟରେ ରାମକୃଷ୍ଣ ପଟ୍ଟନାୟକ ମାନ୍ୟବର ବିଧାୟକ ବହୁତ ଅପୋଜ କରିଥିଲେ ଏବଂ 2002-4ରେ ଯେଉଁ ସମୟରେ ସେ ବିଲ୍ ଆଣିଲେ, ସେ ସମୟରେ ବିଲ୍ ଆଣିଲେ, ମୁଁ ତାଙ୍କୁ ସପୋର୍ଟ କରିଥିଲି ଏବଂ କହିଥିଲି ଏ ବିଲ୍କୁ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଆଣିଥିଲେ ଏବଂ ସେହି ସମୟରେ ଇଏ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ ଏହାକୁ ଅଗଣତାନ୍ତ୍ରିକ, ଯାହା ତାଙ୍କର ଭାଷା ସାର୍ କହିହେବ ନାହିଁ, ସେ ଭାଷା ସେ କହିଥିଲେ, ମୁଁ କହିନାହିଁ, ସେ ଯାହା କହିଥିଲେ ପଢ଼ିଦେଲି। ଏବଂ ଆମେ କହିଥିଲୁ ଓଡ଼ିଶା ରାଜ୍ୟ ଗରିବ ରାଜ ଏବଂ ପଇସା ଆସିଲେ ରାଜ୍ୟର ଉନ୍ନତି ହେବା, ମୁଁ ଏ ବିଲ୍କୁ ସପୋର୍ଟ କରୁଛି ଏବଂ କଂଗ୍ରେସ ବାଲା ସପୋର୍ଟ କରିବା ଦରକାର। ସାଙ୍ଗେ ସାଙ୍ଗେ ବିଧାନସଭା ଆଡଜର୍ନ ହେଲା, ଆମର CLP meeting ହେଲା, ସମସ୍ତେ ସପୋର୍ଟ କଲେ ଏବଂ ରାମକୃଷ୍ଣ ପଟ୍ଟନାୟକ କହିଲେ, ସାଲୁଜା, ଏଇଟା ଓଡ଼ିଶାର ଇତିହାସରେ ପ୍ରଥମ ବିଲ୍ ଯେଉଁ ଅନଅପୋଜଡ ପାସ୍ ହେଇଛି, ଯାହା ହଉ ତୋତେ ଧନ୍ୟବାଦ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ସହିତ ମନ ଖୋଲି କଥା ହେବାର ସୁଯୋଗ ମିଳିଲା, ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଖୋଲା କଥାରେ ଆପଣ ସାମିଲ ହୋଇଥିବାରୁ।
Thank you, ମୋତେ ବି ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଏ ଥିଲେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯାହାଙ୍କ ସହିତ ମନ ଖୋଲି କଥା ହେଉଥିଲେ ଖୋଲା କଥାରେ। ଖୋଲା କଥା ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।